ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଜାଣିଥିବେ, ଏଇ ଚ୍ୟାନେଲର ନାଁ ପୂର୍ବରୁ ଓନ୍ଲି ଓଡ଼ିଆ ଥିଲା। ତ ମୁଁ ଅଲରେଡ଼ି ଭିଡ଼ିଓ ବନେଇଥିଲି ଚେଞ୍ଜ କରିବି ବୋଲି। ତ ସେ ଭିଡ଼ିଓରେ ବି କହିଥିଲି କାହିଁକି ଚେଞ୍ଜ କଲି, ମୁଁ ନେକ୍ସଟ ଭିଡ଼ିଓରେ ଜଣାଇବି। ତ ଆଜି ମୁଁ ଜଣାଇବି ତ ଚ୍ୟାନେଲ୍ ନାଁ କାହିଁକି ଚେଞ୍ଜ କଲି। ଯଦି ଆପଣ ୟୁଟ୍ୟୁବର ହେଇଥିବେ, ତାହେଲେ ଏଇ ଭିଡ଼ିଓ ଆପଣ ସମ୍ପୂର୍ଣ୍ଣ ଦେଖିବେ, କାରଣ କିଛି ନଲେଜ୍ ମିଳିବ। ତ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଯେତେବେଳେ ଓନ୍ଲି ଓଡ଼ିଆ ଚ୍ୟାନେଲ୍ ଆରମ୍ଭ କଲି, ତ ସେତେବେଳେ ମୁଁ ବହୁତ ଗୁଡ଼ିଏ ନାଁ ମାନେ ସର୍ଚ୍ଚ କରୁଥିଲି, ତ କେଉଁ ନାଁ ରଖିଲେ ହେବ। ତ ମୁଁ ଦେଖିଲି ଓନ୍ଲି ଓଡ଼ିଆ ୟୁଟ୍ୟୁବରେ ନାହିଁ, ତ ମୁଁ ସେଇ ହିସାବରେ ରଖିଦେଲି। କିନ୍ତୁ ମୁଁ ସବୁଆଡ଼େ ବି ଚେକ୍ କଲି, ଠିକ୍ ଆସୁଛି, ୟୁଟ୍ୟୁବରେ ବି ଠିକ୍ ଆସୁଛି, କିନ୍ତୁ ଗୋଟିଏ ମିଷ୍ଟେକ୍ ରହିଯାଇଥିଲା, ଯାହାକି ସ୍ପେସ୍। ତ ଯିଏ ବି ଚ୍ୟାନେଲ୍କୁ ଆସିବ, ସେ ସର୍ଚ୍ଚ କେମିତି କରିବ? ଓନ୍ଲି ସ୍ପେସ୍ ଦେଇଦେବ, ଓଡ଼ିଆ ମାରିଦେବ, ଯାହାକି ସେଇ ଜିନିଷଟା ମୋର ହେଇପାରିଲାନି। ଦେଖନ୍ତୁ, ଓନ୍ଲି ସ୍ପେସ୍ ଓଡ଼ିଆ ମୋର ହେଲା। ଦେଖନ୍ତୁ, ସବୁ ଆଲବମ୍ ଭିଡ଼ିଓ, ସବୁ ମାନେ ଅଲଗା ଭିଡ଼ିଓ ସବୁ ଆସୁଛି। କାରଣ କାହିଁକି ନା ଯେହେତୁ ଓଡ଼ିଆରେ ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ତ କିଏ ଆଲବମ୍ କଲାଇ, କିଏ ମ୍ୟୁଜିକ୍ ଭିଡ଼ିଓ କଲାଇ, ତ ସବୁ କିଛି ଭିଡ଼ିଓ କରୁଛନ୍ତି। ତ ମୋ ଚ୍ୟାନେଲ୍ ର୍ୟାଙ୍କିଙ୍ଗ କରୁନାହିଁ। ତ ଯଦି ଦେଖାଇ ଦେଉଛି, ତ ଆମେ କେବଳ ଲେଖିବା ଓନ୍ଲି ଓଡ଼ିଆ, ସ୍ପେସ୍ ଦେବାର ନାହିଁ। ଦେଖନ୍ତୁ, ଫାଷ୍ଟରେ ଆସିଗଲା, ଭିଡ଼ିଓ ବି ଆସିଗଲା, ତ ସବୁ କିଛି ଆସିଗଲା। କିନ୍ତୁ ମୁଁ ଜାଣିଲେ କ'ଣ ହେବ, ତ ଲୋକ ଜାଣିପାରୁନାହାନ୍ତି। ତ କାରଣ ହେଉଛି ଏଇଆ, ସ୍ପେସ୍ ଯଦି ମୁଁ ଦେଇଦେଉଛି ତାହେଲେ ଚ୍ୟାନେଲ୍ ଆସୁନି, ଯାହାକି ସମସ୍ତେ ସର୍ଚ୍ଚ ଟାଇପିଂ କଲାବେଳେ ସ୍ପେସ୍ ହିଁ ଦେଇ ଦେଇଥାନ୍ତି। ସ୍ପେସ୍ ଯଦି ମୁଁ ଦେଉନି ତାହେଲେ ଚ୍ୟାନେଲ୍ ଆସିଯାଉଛି। ତେଣୁ ମୁଁ ଦେଖିଲି ନାଁ ଚେଞ୍ଜ କରିଦେବା ଠିକ୍ ହେବ। ତ ନାଁ ଚେଞ୍ଜ କ'ଣ କଲି ମୋ ନାଁରେ। ତ ମୁଁ ଦେଖିଲି ମୁଁ ଅଲଗା କାହିଁ ନାଁ ଦେବି, ମୋ ନାଁରେ ତ ମୋ ଆଗରେ ଆସିବ। ତ ଦେଖନ୍ତୁ, ଏବେ କ'ଣ ହେଇଛି, ଚେଞ୍ଜ କରିଦେଇଛି। ତ ଚେଞ୍ଜ କଲା ପରେ ତ ଦେଖନ୍ତୁ, ମୁଁ ଏବେ ଜ୍ଞାନୀ ସ୍ପେସ୍ ଦେବି, ପ୍ରକାଶ ଦେବି। ଦେଖନ୍ତୁ କେମିତି ଆସିଗଲା। ଦେଖନ୍ତୁ, ସେ ଆରି ଭିତରେ ହିଁ ରହିବ। ତ ମୁଁ ଆଉ ଥରେ ସର୍ଚ୍ଚ କରୁଛି, ଡ୍ୟାନି ପ୍ରକାଶ, ସ୍ପେସ୍ ଦେବିନି, ଡାଇରେକ୍ଟ ଲେଖିବି। ତ ଦେଖନ୍ତୁ, ତ ଆସିଗଲା, ତ ଆରି ଭିତରେ ହିଁ ରହିବ। ତ ଇଏ ଯେମିତି ଚ୍ୟାନେଲରେ କେମିତି ଆସିଯାଉଛି, ତ ଓନ୍ଲି ଓଡ଼ିଆରେ ହେଇପାରିଲା ନାହିଁ, କାରଣ ଯେହେତୁ ଓଡ଼ିଆରେ ବହୁତ ଗୁଡ଼ିଏ ଭିଡ଼ିଓ ରହିଯାଉଛି, ତେଣୁ ଆସିପାରିଲା ନାହିଁ। ତେଣୁ ଏଥିପାଇଁ ମୁଁ ଚେଞ୍ଜ କଲି। ତ ଆପଣ ଯେତେବେଳେ ଚ୍ୟାନେଲ୍ ନାଁ ରଖିବାକୁ ଚାହୁଁଛନ୍ତି, ତ ଆପଣ ଆଗରୁ ଭାବିଚିନ୍ତି ସବୁ ସର୍ଚ୍ଚ କରି ହିଁ ଚ୍ୟାନେଲ୍ ନାଁ ରଖିବେ, ନହେଲେ ପରେ ଏମିତି ଆପଣ ଚେଞ୍ଜ କରିବାକୁ ପଡ଼ିବେ। ଆପଣ ଜାଣିପାରିଲେ ଚ୍ୟାନେଲ୍ ନାଁ କାହିଁ ଚେଞ୍ଜ କରାଯାଇଛି। ତ କେବଳ ସ୍ପେସ୍ ଲାଗି ମୁଁ ଚ୍ୟାନେଲ୍ ନାଁ ଚେଞ୍ଜ କରିଦେଲି। ତ ଆପଣ ଯେତେବେଳେ ଚ୍ୟାନେଲ୍ ଖୋଲୁଛନ୍ତି, ତ ଆପଣ ନାଁ ସବୁବେଳେ ପାଇଁ ଚେକ୍ କରିବେ, ସେଇ ହିସାବରେ ଆପଣଙ୍କ ନାଁ ଦେଇଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।